ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢ଼ିଲା ବିମାନ ଯାତ୍ରା ଟିକେଟ୍। ଯେଉଁ ୱାନ୍ ୱେ ଟିକେଟ୍ 5000 ଟଙ୍କା ଥିଲା, ତାହା ଏବେ 30,000 ଟଙ୍କା ହୋଇଛି। ରବିବାର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଟିମ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜୟ ରହିଛି। ତେଣୁ ଦୁଇ ଦଳ ଫାଇନାଲ ଦିନ ଜବରଦସ୍ତ ପ୍ରଦର୍ଶନ କରିବେ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ତେଣୁ ଗ୍ରାଉଣ୍ଡରେ ମ୍ୟାଚ୍ ଦେଖିବାକୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ତେଣୁ ବିମାନ ଟିକେଟର ଚାହିଦା ମଧ୍ୟ ବଢ଼ୁଛି। ଗୁରୁବାର ସନ୍ଧ୍ୟାରେ ଯେଉଁ ଟିକେଟର ଦାମ ବେଙ୍ଗାଲୁରୁ ଅହମ୍ମଦାବାଦ 5700 ଟଙ୍କା ଥିଲା, ତାହା ଏବେ 33,000 ଟଙ୍କା ହୋଇଛି। ଶନିବାର ସକାଳୁ ସନ୍ଧ୍ୟା ଯାଏଁ ବିମାନ ଟିକେଟ ଭଡ଼ା ଏହିପରି ରହିଛି। ସର୍ବାଧିକ ଭଡ଼ା ଇଣ୍ଡିଗୋ ବିମାନରେ ଥିବାବେଳେ ନୂଆ କରି ବିମାନ ସେବା ଯୋଗାଉଥିବା ଆକାଶ ଏୟାରଲାଇନ୍ସର ଭଡ଼ା 28,778 ଟଙ୍କା ରହିଛି। Bureau report, NNS Odia.